ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବିଜେଡିରୁ ପ୍ରାର୍ଥୀ ହେଲେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ନବୀନ ପଟ୍ଟନାୟକ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ କଲେ ଘୋଷଣା। 50,000ରୁ ଅଧିକ ଭୋଟରେ ଜିତିବ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଆଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ବାପାଙ୍କ ମୃତ୍ୟୁର 2 ମାସ ପରେ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି ଦଳ। ତେବେ ଦୀପାଳିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି, 50,000ରୁ ଅଧିକ ଭୋଟରେ ଜିତିବ ବିଜେଡି। କାରଣ ଦୀପାଳି ଜଣେ ଉଚ୍ଚଶିକ୍ଷିତା ମହିଳା, ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ସିମ୍ପାଥି ଫ୍ୟାକ୍ଟର କାମ କରିପାରେ। 50,000ରୁ ଅଧିକ ଭୋଟରେ ଜିତିବ ବିଜେଡି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି। ଯାହା ରଣନୀତି ପ୍ରସ୍ତୁତ ହେବ ଏବଂ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାକୁ ନେଇ ଆମେ ନିର୍ବାଚନୀ ମଇଦାନରେ କାର୍ଯ୍ୟକାରୀ କରିବୁ। ଅନ୍ୟପଟେ ଉପନିର୍ବାଚନ ଭୋଟ ଏକପାଖିଆ ହେବ ବୋଲି କହିଲେ ବିଜେଡି ବିଧାୟକ Shashibhushan Behera. Bureau report, News SN Odia.